ଡିସେମ୍ବର 1ରୁ ଡିଜିଟାଲ ରୁପି। ପାଇକାରୀ ପରେ ଏବେ ଖୁଚୁରା ମାର୍କେଟକୁ ଆସିବ ଇ ରୁପି। ଡିସେମ୍ବର 1 ତାରିଖରୁ ପାଇଲଟ ପ୍ରକଳ୍ପ ଭାବେ ଖୁଚୁରା ମାର୍କେଟରେ ଲଞ୍ଚ କରିବ। ନିର୍ଦ୍ଦିଷ୍ଟ ସ୍ଥାନରେ କ୍ଲୋଜ୍ ୟୁଜର ଗ୍ରୁପରେ ବ୍ୟବହାର ହେବ। ଇ ରୁପି ଡିଜିଟାଲ ଟୋକନ ଭାବେ ଇସ୍ୟୁ କରାଯିବ। ପ୍ରଥମେ ଭୁବନେଶ୍ୱର, ମୁମ୍ବାଇ, ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ ଆରମ୍ଭ ହେବ। ପରେ ନଅଟି ସହରରେ ଏହା ଉପଲବ୍ଧ ହେବ। କେନ୍ଦ୍ରୀୟ ବ୍ୟାଙ୍କର ଇ ରୁପି ସେଟଲମେଣ୍ଟ ଦ୍ୱାରା ଟ୍ରାଞ୍ଜାକ୍ସନ ଖର୍ଚ୍ଚ କମିବ। ଏହା ଡିଜିଟାଲ ଫର୍ମରେ ଷ୍ଟୋର ହେବ। ଏହାକୁ ପେପର କରେନ୍ସିରେ ବଦଳାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ପାଇକାରୀ ବର୍ଗରେ ଇ ରୁପିର ପାଇଲଟ ପରୀକ୍ଷଣ ହୋଇଛି। ଏହାକୁ ସରକାରୀ ସିକ୍ୟୁରିଟି ଟ୍ରାଞ୍ଜାକ୍ସନ ପାଇଁ ବ୍ୟବହାର କରାଯାଇଛି। ଏହି ପାଇଲଟ ପରୀକ୍ଷଣରେ ନଅଟି ବ୍ୟାଙ୍କ ଅଂଶଗ୍ରହଣ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ସୁଧାଂଶୁ ମହାପାତ୍ର। ସୁତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଡିସେମ୍ବର 1ରୁ ଇ ରୁପି ଯାହାର ପାଇଲଟ ପ୍ରୋଜେକ୍ଟ ଆସିବ, ଇଏ ଗୋଟେ କେତେ ବଡ଼ ଉତ୍ସାହଜନକ ଖବର ବୋଲି ଆପଣ କହିବେ ଏବଂ ଏଇ ଇ ରୁପି ବା ଡିଜିଟାଲ ରୁପି ମାଧ୍ୟମରେ କ'ଣ ଫାଇଦା ମିଳିବ, ସୁତ ମହାପାତ୍ର?
ନମସ୍କାର। ଆକ୍ଚୁଆଲି ଗୋଟେ ବହୁତ ବଡ ଐତିହାସିକ ପରିବର୍ତ୍ତନ ହେବାକୁ ଯାଉଛି ମୁଦ୍ରା ବିନିମୟ ମାର୍କେଟରେ। ଆରବିଆଇ ଯୋଉ ଇ ରୁପି ବା ଡିଜିଟାଲ କରେନ୍ସି ଆଣୁଛନ୍ତି, ଯେମିତି ଆମ ପକେଟରେ ନୋଟ ରହିଛି 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, ତାର ଗୋଟେ ଡିଜିଟାଲ ଭର୍ସନ ହଉଛି ଇ ରୁପି। ତ ଆପଣ ଯୋଉ ଟଙ୍କା ଆରବିଆଇ ଯେମିତି 5000 କୋଟି ଖର୍ଚ୍ଚ କରିଛି ନୋଟ ଛାପିବାରେ, ତ ସେଭଳି ଖର୍ଚ୍ଚ ମଧ୍ୟ ଆମକୁ କମିଯିବାକୁ ଯାଇକି ଏବଂ ଡିଜିଟାଲ କରେନ୍ସି ରେ ଆପଣ ଯେମିତି ଆପଣ ବର୍ତ୍ତମାନ ପେମେଣ୍ଟ କରୁଛନ୍ତି, ଆପଣ ୟୁପିଆଇ ହଉ, ଆଇଏମପିଏସ୍ ହଉ, ଏନଇଏଫଟି, ଆରଟିଜିଏସ୍, ଏସବୁ ପେମେଣ୍ଟ ମାଧ୍ୟମ ଟ୍ରାଡିସନାଲି ଚାଲି ଆସିଛି। ଏବେ ଆଉ ଗୋଟେ ମେଥଡ ଯୋଡି ହେଇଯିବ ଇ ରୁପି। ଆପଣ ଯେକୌଣସି କ୍ୟୁଆର କୋଡ କୁ ସ୍କାନ କରି ଆପଣଙ୍କ ୱାଲେଟରେ ଯୋଉ ଇ ରୁପି ଥିବ, ସେ ଇ ରୁପିରୁ କାହାକୁ ବି ପେମେଣ୍ଟ କରିଦେଇ ପାରିବେ। ସେଟା ମର୍ଚାଣ୍ଟ ପେମେଣ୍ଟ ହଉ ବା କୌଣସି ପର୍ସନ ଟୁ ପର୍ସନ ପେମେଣ୍ଟ ହଉ। ତ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ବର୍ତ୍ତମାନ ଯେମିତି ହେଇଛି, ଆମେ ପାଇକାରୀ ବା ହୋଲସେଲ ମାର୍କେଟରେ ଏଇଟାକୁ କରାହବ ଏବଂ ଏଇଟାକୁ ପରୀକ୍ଷାମୂଳକ ଭାବରେ ଗୋଟେ ପାଇଲଟ ପ୍ରୋଜେକ୍ଟ ନିଆ ହେଇଛି, ଯୋଉଟା କେବଳ ଗଭର୍ଣ୍ଣମେଣ୍ଟ ବଣ୍ଡର ଯୋଉ ଲେନଦେନ ହବ ସେଇଥିପାଇଁ ୟୁଜ କରାହବ ଏବଂ ନଅଟା ବ୍ୟାଙ୍କ
ଟଙ୍କା ତୁଳନାରେ ଅଧିକ ବା ଟଙ୍କା ମାଧ୍ୟମରେ ଆମେ ଯୋଉ ଟ୍ରାଞ୍ଜାକ୍ସନ କରୁଛୁ ତା ତୁଳନାରେ ଅଧିକ ସେଫ୍ ଏବଂ ସିକ୍योର ବୋଲି କୁହାଯାଇ ପାରିବ କି, ସୁତ ମହାପାତ୍ର?
ଡେଫିନେଟଲି। କାହିଁକି ନା ଆପଣ ୱାଲେଟରେ ଯେମିତି ପର୍ସରେ ଆପଣ ଟଙ୍କା ରଖିଛନ୍ତି, ରିସ୍କ କଣ ରହିଛି? ଚୋରି ହେଇଯିବ, ନୋଟ ଫାଟିଯିବା, ଏସବୁ ଚୋରି ରିସ୍କ ରହିଛି। ତ ସେ ସବୁ ରିସ୍କ ଏଥିରେ ନାହିଁ। ଆପଣ ଡିଜିଟାଲ ରୁପିକୁ ଆପଣ କାହାକୁ ପେମେଣ୍ଟ କରିଦେଇ ପାରିବେ। ଆପଣ ସଉଦା କିଣିଲେ କି କାହାକୁ ଦୋକାନରେ ପେମେଣ୍ଟ କଲେ କି କୌଣସି ଲୋକଙ୍କୁ ପେମେଣ୍ଟ କଲେ, ତ ଏଇ ଡିଜିଟାଲ ରୁପି ଆପଣ ଡାଇରେକ୍ଟଲି ଟ୍ରାନ୍ସଫର କରିହବ। ଆଉ ସବୁଠୁ ବଡ କଥା ହଉଛି, ବ୍ୟାଙ୍କରେ ଏବେ ଯେମିତି ଆମେ ଆଇଏମପିଏସ୍ କରୁଛେ, ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ଆମେ କରିପାରିବା କି? କିନ୍ତୁ ଏ ଯୋଉ ଡିଜିଟାଲ ରୁପି ବା ଇ ରୁପି ଆପଣଙ୍କର ବିନା ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ପେମେଣ୍ଟ କରିହବ। ଯେମିତି ଆପଣ କ୍ୟାଶ ରଖୁଛନ୍ତି, ସେମିତି ଆପଣ ଇ ରୁପି ରଖିବେ। ଯେମିତି ଗୋଟେ କ୍ୟାଶ ବା ଆମର ଫିଜିକାଲ ନୋଟର ଗୋଟେ ଇ ଭର୍ସନ ବା ଡିଜିଟାଲ ଭର୍ସନ କହିଲେ ଅତ୍ୟୁକ୍ତି ହବନି।
ଓକେ, ଇଏ ସୁତ ମହାପାତ୍ର, ୟାର ୟୁସେଜ କଥା ଟିକେ କହିବେ ଏବଂ ବଡ଼ କଥା, ଏବେ ଯୋଉ ୟୁପିଆଇ ମାଧ୍ୟମରେ ଯୋଉ ପେମେଣ୍ଟ ହେଉଛି ଏବଂ ଇଏ ଯୋଉ ଡିଜିଟାଲ ରୁପି, ୟା ଭିତରେ ଡିଫରେନ୍ସ କ'ଣ ରହିବ?
ଡିଫରେନ୍ସ ହେଉଛି, ୟୁପିଆଇ ଆପଣ ଯେତେବେଳେ ଗୋଟେ ବ୍ୟାଙ୍କ ପର୍ଟିକୁଲାର ଗୋଟେ ପ୍ଲାଟଫର୍ମ ୟୁଜ କରୁଛନ୍ତି, ଯେମିତି ଫୋନ ପେ ହଉ ବା ଆପଣଙ୍କ ଗୁଗଲ ପେ ହଉ ବା ପେଟିଏମ ହଉ, ଆପଣ ଗୋଟେ ପର୍ଟିକୁଲାର ପ୍ଲାଟଫର୍ମରେ ଯାଇକି ଆପଣ ତାର ୟୁପିଆଇ ରେଜିଷ୍ଟ୍ରେସନ କରି ଆପଣ ୟୁପିଆଇ ବା ଆଇଏମପିଏସ୍ ରେ ପେମେଣ୍ଟ କରୁଛନ୍ତି ସେଇ ସ୍କାନ କର। ଏଠି କୌଣସି ଆକାଉଣ୍ଟ ହବା ଦରକାର ନାହିଁ। ଯେମିତି ଆପଣଙ୍କର କ୍ୟାଶ ଅଛି, ଆପଣ ତାକୁ ଡିଜିଟାଲ ୱାଲେଟରେ କନଭର୍ଟ କରିଦେଇ ପାରିବେ ଏବଂ ଡିଜିଟାଲ ୱାଲେଟରେ ଯୋଉ ପଇସା ଥିବ, ଆପଣ ତାକୁ କ୍ୟାଶ ମଧ୍ୟ କନଭର୍ଟ କରିଦେଇ ପାରିବେ। ତେଣୁ ଏଇଟା ଆହୁରି ସହଜ ହବ। ଆଗକୁ ଯାଇକି ଚିନ୍ତା କରାହଉଛି ବିନା ଇଣ୍ଟରନେଟ କନେକ୍ସନରେ ବି କେମିତି ଏଟାକୁ ଆମେ ୟୁଜ କରିପାରିବା। ତ ଲେନଦେନ ମାର୍କେଟରେ ବା ଲେନଦେନରେ ଗୋଟେ ବହୁତ ବଡ ପରିବର୍ତ୍ତନ ଆସିବାକୁ ଯାଉଛି। ତ ନିହାତି ଭାବରେ ସୁବିଧା ହବ ଏଇଟା।
ମହାପାତ୍ର, ଏବେ ତ ପାଇଲଟ ପ୍ରୋଜେକ୍ଟ, ଆଗକୁ ଆହୁରି ଅନେକ କାମ ହେବାର ବାକି ଅଛି, କିନ୍ତୁ ଯେତେବେଳେ ସାଧାରଣ ଲୋକ ଯଦି ୟାକୁ ବ୍ୟବହାର କରୁଛନ୍ତି, ଯଦି ସଫଳ ହେଲା, ତାହେଲେ ୟାର ୟୁସେଜ ନେଇ ଟିକେ ଡିଫିକଲ୍ଟି ରହିବ କି ବା ଟିକେ ଗୋଟେ ପ୍ରପର ଗୋଟେ ଟ୍ରେନିଂର ଆବଶ୍ୟକତା ରହିବ କି ଆପଣଙ୍କୁ ଲାଗୁଛି?
ନିହାତି। ଯେତେବେଳେ ଆମେ ଦେଖିଲେ ମୋବାଇଲ ଯୋଉ ଆମର ପୁରୁଣା ଫିଚର ଫୋନ ଥିଲା ଆଣ୍ଡ ଟଚ୍ ସ୍କ୍ରିନକୁ ଆମେ ଆସିଲେ, ଟିକେ ତ ଡିଫିକଲ୍ଟ ହେଇଥିଲା, ବଟ୍ ଆମେ ଏବେ ଟଚ୍ ସ୍କ୍ରିନ୍ ବିନା ଚଳି ପାରୁନାହିଁ। ତ ଆଗକୁ ଯାଇକି ଏମିତି ୟୁପିଆଇ ମଧ୍ୟ ବହୁତ ଡିଫିକଲ୍ଟ ହେଇଥିଲା। ଏଥିରେ ଟିକେ ଆମକୁ ଗୋଟେ ଭୟ ରହୁଛି, ଲୋକଙ୍କର ଆକ୍ସେପ୍ଟାନ୍ସ କେମିତି ରହିବ, ସାଇବର ସିକ୍ୟୁରିଟି ଯୋଉ ଡର ରହିଛି, କାଳେ ମୋ ୱାଲେଟରୁ ପଇସା ଚୋରି ହେଇଯିବ କି।
ଯେମିତି ପର୍ସ ଚୋରି ହେଇଯାଏ, ସେମିତି ୱାଲେଟରେ ମଧ୍ୟ ଚୋରି ହେଇଯିବ। ତ ସାଇବର ସିକ୍ୟୁରିଟି, କିଛି ଲୋକ ଟ୍ରାଡିସନାଲ ମେଣ୍ଟାଲିଟି ଅଛନ୍ତି, ସେମାନଙ୍କୁ ଆମକୁ ଟ୍ରେନିଂ ଦେବାକୁ ପଡିବ କି ନାଇଁ, ଆମକୁ ଶିକ୍ଷା ଦେବାକୁ ପଡିବ। ଆଉ ବଡ କଥା ହଉଛି, ଏ ନୋଟ ପଛରେ ଆରବିଆଇ ଅଛି। ତ ସେଠି କୌଣସି ପ୍ରକାର ଏଇଟା ଲିଗାଲ ଟେଣ୍ଡର। ଆଉ ବହୁତ ଲୋକ ଏଟାକୁ ଭାବନ୍ତି କାଳେ କ୍ରିପ୍ଟୋ କରେନ୍ସି କି ସେଭଳି କିଛି ଗୋଟେ ହେଇଛି କି। ସୋ ମୁଁ କହି ରଖିବି, ଏଠି କୌଣସି ପ୍ରକାରର ସେମିତି କରେନ୍ସି ଏଟା ନୁହେଁ। This is ଏ ଇ ବା ଆପଣଙ୍କର digital form of your note. ଯୋଉ ନୋଟ ଆପଣ ପକେଟରେ 100 ଟଙ୍କା, 200 ଟଙ୍କା ବା 500 ଟଙ୍କା ନୋଟ ଧରୁଛନ୍ତି, ତାର ଡିଜିଟାଲ କରେନ୍ସି ବା ଡିଜିଟାଲ ରୂପ ଏଇଟା। ତେଣୁ କୌଣସି ନାହିଁ ଭୟ ସେଥିରେ। କେବଳ ଆମକୁ ୟୁଜ ଟୁ ହବାକୁ ପଡିବ। ଯେହେତୁ ଗୋଟେ ନୂଆ ଜିନିଷ ଆସେ, ଟିକେ ଡର ଲାଗେ ବା ଆମକୁ ୟୁଜ ହବା ପାଇଁ କିଛି ଦିନ ଆମକୁ ସମୟ ଲାଗେ। ସୋ ଡେଫିନେଟଲି ଆକ୍ସେପ୍ଟାନ୍ସ ଯଦି ବଢିବ, ଗଭର୍ଣ୍ଣମେଣ୍ଟର ଚେଷ୍ଟା ଏଇଆ ରହିବ କି ପ୍ରଥମ କଥା ହଉଛି, ରୁପି ବା ନୋଟ ଛପେଇବାର ଯୋଉ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ଆଉ କରିବାକୁ ପଡିବନି ଏବଂ ଆରବିଆଇ ର ମନିଟାରୀ ଯୋଉ ସପ୍ଲାଇ, ତାପରେ କଣ୍ଟ୍ରୋଲ ରହିବ। ସେକେଣ୍ଡ ହେଲା, ସେମାନେ ଗୋଟେ ମାନେ ଟ୍ରାନ୍ସପାରେନ୍ସ ରହିବ ଇନ୍ ଅଲ୍ ଟ୍ରାଞ୍ଜାକ୍ସନ୍ସ। ସୋ ଉଦ୍ଦେଶ୍ୟ ଗଭର୍ଣ୍ଣମେଣ୍ଟର ଏଇଆ, ଟୁ ଏ ଲେସ୍ କ୍ୟାଶ ଇକୋନୋମିକୁ କନଭର୍ଟ କରିବା। ଆଜି ଡେଟ୍ରେ ଯେତିକି କ୍ୟାଶ ଇକୋନୋମି ଅଛି, ସେ ଇକୋନୋମିରେ କ୍ୟାଶ ସର୍କୁଲେସନକୁ କମ କରିବା।
ଇଏ ସହିତ ମହାପାତ୍ର, ଏଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ତ ଯେହେତୁ ପାଇଲଟ ପ୍ରୋଜେକ୍ଟ, ସେଥିପାଇଁ ଗୋଟେ କ୍ଲୋଜର ଗ୍ରୁପରେ ୟାକୁ କ୍ଲୋଜର ଗ୍ରୁପ ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ପ୍ରକୃତରେ ପାଇଲଟ ପ୍ରୋଜେକ୍ଟ, ସେଥିପାଇଁ ଗୋଟେ କ୍ଲୋଜର ଗ୍ରୁପରେ ଆକ୍ସେସ୍ ହୋଇପାରିବ ବୋଲି ବ୍ୟବସ୍ଥା କରାଯାଇଛି। ଆଗକୁ ଭାଷ୍ଟ ଗ୍ରୁପ ପାଇଁ ବ୍ୟବସ୍ଥା କରାଯିବ ନା ସିକ୍ୟୁରିଟି ଦୃଷ୍ଟିରୁ ଏଭଳି ବ୍ୟବସ୍ଥା କରାଯାଇଛି, ଶ୍ରୀଯୁକ୍ତ ମହାପାତ୍ର?
ଏଇଟା ଯେହେତୁ ପରୀକ୍ଷାମୂଳକ ପାଇଲଟ ପ୍ରୋଜେକ୍ଟ, ପରୀକ୍ଷାମୂଳକ ଭାବରେ ଏଇଟା ୟୁଜ କରାହଉଛି। ୟାର ସଫଳତା କେତେ ହଉଛି, ଲୋକଙ୍କ ଆକ୍ସେପ୍ଟାନ୍ସ କେମିତି ହବ। ଯେମିତି ଗୋଟେ ପାଇଲଟ ପ୍ରୋଜେକ୍ଟରେ ବିଟା ଭର୍ସନ ଗୋଟେ ସଫ୍ଟୱେୟାର ଲଞ୍ଚ କରେ, ତ ଏଇଟା ଗୋଟେ ପାଇଲଟ ପ୍ରୋଜେକ୍ଟ ଲଞ୍ଚ କଲେ ଏଥିରେ କଣ ଡିଫିକଲ୍ଟି ଆସୁଛି ୟୁଜ କରିବା ପାଇଁ ଏବଂ ସେଥିପାଇଁ ଏଟାକୁ କେବଳ ରଖାହେଇଛି କ୍ଲୋଜ ୟୁଜର ଗ୍ରୁପ ମଧ୍ୟରେ ଏବଂ ନିର୍ଦ୍ଦିଷ୍ଟ କିଛିଟା ସହରରେ ମଧ୍ୟ ଏଟାକୁ କରାହଉଛି। ତାପରେ ତାକୁ ଦେଶବ୍ୟାପୀ କରାହବ ଏବଂ ଏଠି କିଛି ପର୍ଟିକୁଲାର ଟ୍ରାଞ୍ଜାକ୍ସନ୍ସ ପାଇଁ, ସିଲେକ୍ଟ ଟ୍ରାଞ୍ଜାକ୍ସନ ପାଇଁ ମଧ୍ୟ ଏଟାକୁ ୟୁଜ କରାହଉଛି। ସୋ ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ବଣ୍ଡର ଟ୍ରାଞ୍ଜାକ୍ସନ ପାଇଁ ଏଟାକୁ ୟୁଜ କରାହଉଛି। Is not now open to all. ତ ଧୀରେ ଧୀରେ ଯେତେବେଳେ ସଫଳ ହବ ଏଇ ଜିନିଷଟା, ତ ପବ୍ଲିକ ଯୋଉ ଆମର ହୋଲସେଲ ମାର୍କେଟରୁ ରିଟେଲ ମାର୍କେଟକୁ ଆସିବେ ସେମାନେ।
ଆପଣଙ୍କୁ ଲାଗୁଛି ତ ମହାପାତ୍ର, ୟା ମାଧ୍ୟମରେ ଗୋଟେ ନୂଆ ଟ୍ରେଣ୍ଡ ଆସିବାକୁ ଯାଉଛି?
ବୈପ୍ଳବିକ ପରିବର୍ତ୍ତନ ଆସିବ, because ଯୋଉ ଆମର ନିଜର ଡିଜିଟାଲ କରେନ୍ସି ଇଣ୍ଡିଆର ନଥିଲା, ବର୍ତ୍ତମାନ ଇଣ୍ଡିଆର ଡିଜିଟାଲ କରେନ୍ସି ଆସିଗଲା ଏବଂ ଯୋଉଟା ଆଗକୁ ଯାଇକି ଗୋଟେ ବୈପ୍ଳବିକ ପରିବର୍ତ୍ତନ ମୁଦ୍ରା ବିନିମୟ ମାର୍କେଟରେ ଆଣିପାରିବ।
ଓକେ, ୟା ଦ୍ୱାରା ଫାଇଦା କ'ଣ? ଯଦି ଅର୍ଥନୀତି ଦିଗରେ ଦେଖିବା, ତାହେଲେ ଇକୋନୋମିକାଲି ଆମେ କେତେ ଡେଭଲପ ହେବା, ଶ୍ରୀଯୁକ୍ତ ମହାପାତ୍ର?
ପ୍ରଥମ କଥା ହେଲା, ଲେସ୍ କ୍ୟାଶ ଇକୋନୋମି ଆସିବ, ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ କରେନ୍ସି ଲେନଦେନ ପାଇଁ ଏବଂ ଟ୍ରାନ୍ସପରେନ୍ସି ଆସିବ। ଯେତେବେଳେ ଆପଣ ଟଙ୍କା ଦିଆ ନିଆ କରୁଛନ୍ତି, ଟ୍ରାନ୍ସପରେଣ୍ଟ ନାହିଁ। ତ ଏଠି ଆପଣ ଯେତେବେଳେ ଗୋଟେ ଡିଜିଟାଲ କରେନ୍ସି ପେମେଣ୍ଟ କରିବେ, ଏଇଟା ଗୋଟେ ଟ୍ରାନ୍ସପରେନ୍ସି ରହିଲା, ତା ରେକର୍ଡ ବି ମଧ୍ୟ ରହିଲା। ଆପଣ ଯଦି ଲକ୍ଷ ଟଙ୍କା କାହାକୁ ଦଉଛନ୍ତି କ୍ୟାସରେ, ମେ ବି ତା ରେକର୍ଡ କିଛି ନାହିଁ, ବଟ୍ ଏଠି ଗୋଟେ ରେକର୍ଡ ଗୋଟେ ପ୍ରକାର ରହିଲା ଏବଂ ଟ୍ରାନ୍ସପରେନ୍ସି ଆସିଲା। ସ୍ୱଚ୍ଛ ଇକୋନୋମି ଆଡକୁ ଆମେ ଯାଉଛେ ଏବଂ ମୁଖ୍ୟତଃ ଲେସ୍ କ୍ୟାଶ ଇକୋନୋମି। କୌଣସି ଇକୋନୋମିରେ ଯେତେ କ୍ୟାଶର ଚଳନ କମ ହବ, ଇକୋନୋମି ସେତେ ସମୃଦ୍ଧ ହବ ଆଉ ହ୍ୱାଇଟ୍ ହବ। ତ ଏଇଟା ଡେଫିନେଟଲି ଗୋଟେ welcome step of government.
ଇଏ ନିଶ୍ଚିତ ରୂପେ ଯେମିତି ଆପଣ କହୁଛନ୍ତି, ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଏକ୍ସାମ୍ପଲ ଦେଇ ବୁଝେଇବେ କି ଅନ୍ୟ କୌଣସି ଦେଶରେ ଏଭଳି ଭାବରେ କାର୍ଯ୍ୟକାରୀ ହୋଇଛି କି?
ନାଇଁ, ଯେହେତୁ ଆମେ ୟୁଏସ୍ ହଉ ବା ଅନ୍ୟ କଣ୍ଟ୍ରି, ଆମର ଓନ୍ ଡିଜିଟାଲ କରେନ୍ସି ଅଛି, ବଟ୍ ଲୋକ ତାକୁ ମୋଷ୍ଟଲି କ୍ରିପ୍ଟୋ କରେନ୍ସି ବି କେତେଟା ଦେଶରେ ଆକ୍ସେପ୍ଟ ହେଇଯାଇଛି ଆଜ ଏ କରେନ୍ସି। ବଟ୍ ସେଠି କ୍ରିପ୍ଟୋ କରେନ୍ସି ଯେହେତୁ ଗୋଟେ ବ୍ଲକ୍ ଚେନ୍ ଟେକ୍ନୋଲୋଜି ହେଇଥାଏ, that is totally different from rupee, digital rupee. ତ ଏଠି ସେଭଳି କୌଣସି, because that is not legal in India also, ଆମେ ତାକୁ କୌଣସି ଲିଗାଲ ମାନ୍ୟତା ଦିଆ ହେଇନି। ତ ଇଣ୍ଡିଆରେ ଯେହେତୁ ଗୋଟେ ଲିଗାଲ ଟେଣ୍ଡର ଭାବରେ ଆକ୍ସେପ୍ଟ ହଉଛି ଇ ରୁପି, ତ ଏଇଟା ଯେମିତି ହେଲେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏଠି।
ବିଲକୁଲ, ଇଏ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏବଂ ଅର୍ଥନୀତିରେ ମଧ୍ୟ ଅନେକ ଉନ୍ନତି ଘଟିବ, ଇଏ ନେଇ ଆମେ ସମସ୍ତେ ଆଶାବାଦୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।